ଜୟ ଜଗନ୍ନାଥ। ଦେଖନ୍ତୁ, ବୋଉ ଆମର ପତର କାଟି, ମାନେ ପତ୍ର ଧୋଇ ସାରିଲେଣି, ବିରି ବି ଧୋଇକି ଥୋଇ ସାରିଲେଣି, ଏବେ ଗଲେ ବାଟିବେ। ଆଉ ମୋର ଏସବୁ କାମରୁ ପୁରା ଛୁଟି। ମୋତେ ମାନେ ଏସବୁ କାମ କିଛି ଜଣାପଡ଼ୁନି, କରିବାକୁ କଷ୍ଟ ବି ଲାଗୁନି, ବୋଉ କରିଦେଉଛନ୍ତି ବୋଲି। ନା ପୁଅକୁ ବି ଯିବେ ହେଇ ଖୋଇବେ। ମାନେ ଓଷା ବାର ମାନେ ଯେଉଁ କଷ୍ଟ, ଏଇଟା ହେବ ସେଇଟା ହେବ, ଆଜି ପର୍ଯ୍ୟନ୍ତ ମୁଁ ସେ କଷ୍ଟ ଏପର୍ଯ୍ୟନ୍ତ କିଛି ଜାଣି ହିଁ ପାରୁନି। ଏଇନା ଏଇ ମୁଁ ମୋତେ ସବୁ କରିବାକୁ ପଡ଼ିଥାନ୍ତା। ବୋଉ ତାଙ୍କର ଏଇ ବି ପତର କାଟି ପତ୍ର ଧୋଇ ସାରିଲେଣି, ମାନେ କାଲି ପାଇଁ ବିରି ଧୋଇ ସାରିଲେଣି। ମୋର ଆଜ୍ଞା ଦେଖନ୍ତୁ, ଭାତ ବସେଇଛି ଆଉ ରୋଷେଇ କରିବି, କେଉଁଠି ଲୁଗାପଟା ଆଣି ଭାଙ୍ଗିବି, ଘର ଓଳେଇବି, ଏତିକି ଏଇ ହେଉଛି ମୋ କାମ। ଆଉ ବାକି ଏକ୍ସଟ୍ରା କାମ ବୋଉଙ୍କର, ପୁଅକୁ ଖୁଆ, ପୁଅ କାମ ବି ବୋଉଙ୍କର।
ଆଲୋ ହୁଣ୍ଡି, ତୁ ସିନା ତୋ କଥା କହିଦେଲୁ, ମୋ କଥା ଶୁଣିଲା ପିଲାମାନେ କାନ୍ଦିବେ। ମୁଁ କ'ଣ କାନ୍ଦୁଥିଲି? ଯାହା ଘରେ ନାହିଁ ବୁଢ଼ୀ ତା ଘର ଯାଏ ଉଡ଼ି। ମୋ ପାଖରେ ମୋ ଶାଶୁ ପଳେଇଲା ପରେ ଛୋଟ ଛୁଆକୁ ଓଷା ବାର, ସେତେବେଳେ ଢିଙ୍କିରେ କୁଟା ହେଉଥିଲା, ଚକିରେ ପେଶା ହେଉଥିଲା, ଶିଳରେ ବଟା ହେଉଥିଲା। ତମେ ତ ଏଇନା ଗ୍ରାଇଣ୍ଡର ଗଙ୍ଗ, ଚୁନା କୁଟା ହେଲା କଳରେ। ସବୁ ସମସ୍ୟା, ରୋଷେଇବାସ ନିଜେ କରିବି, ନିଜେ ଗୋବର ଘଷି ପାରିବି, ନିଜେ ଓଷା ବାର କରିବି, ନିଜେ ପିଠାପଣା କରିବି, ନିଜେ ଛୁଆଙ୍କ ଖବର ବୁଝିବି। ଆଉ କହିଲି ତ ଗୋଟିଏ ପଦ କଥା, ଯାହା ଘରେ ନାହିଁ ବୁଢ଼ୀ ତା ଘର ଯାଏ ଉଡ଼ି। ଯାହା ବୁଢ଼ୀ ମାନେ କୋଉ କାମ କରନ୍ତି, ଖୁଚୁରା ମୁଚୁରା କାମ ନେଇ ଆଣି ଥୋଇ ଦିଅନ୍ତି, ସେଗୁଡ଼ା ଜଣା ପଡ଼େ ନା। ବୁଢ଼ୀ ଗଲା ପରେ ସବୁ ଅନୁଭବ କରନ୍ତି। ମୁଁ ଏକୁଟିଆ ନୁହଁ, ଯେଉଁମାନଙ୍କ ପାଖରେ ଶାଶୁ ସାହାଯ୍ୟ କରୁଛନ୍ତି, ଶାଶୁ ଗଲା ପରେ ବହୁତ ଅନୁତାପ କରିବ। ଏ କାମଟା କେମିତି ହେଉଥିଲା ଜାଣିପାରିବନି, କିନ୍ତୁ ଯିଏ ଜାଣୁଛନ୍ତି ବୁଝୁଛନ୍ତି ବୁଝୁଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି, ହେ କ'ଣ ସେ କାମ କରୁଛି, କି କାମ କରୁଛି, ଏଇ ଖାଲି ବୁଲୁଛି, ଟଲ ଟୁକୁରା କାମ କରିଦେଉଛି। ସେଇ ଟଲ ଟୁକୁରା କାମ ଯେତେବେଳେ ନିଜେ କରିବ, ସେତେବେଳେ ଜାଣିପାରିବ ଯେ ଏ କାମ ଗୁଡ଼ା କେମିତି ହେଉଥିଲା, କେତେ କଷ୍ଟ ହେଉଛି। ଆଉ କ'ଣ କହିବି, ପିଲାମାନେ କହିବେ, ମୁଁ କହିବିନି, ପିଲାମାନେ କହିବେ।